ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର, ବଟ୍ ଆଜି ମାନେ ସକାଳୁ ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ଏତେ କାମ back to back, back to back, ଘର କାମ ବିଲକୁଲ ବି ସରିଲାନି। ଟାଇମ୍ ହେଉଛି ଏବେ 2ଟା। ତ ଆମର ଖିଆପିଆ ଏବେ ଯାଏଁ କିଛି ହେଇନି, କାହିଁକିନା ଯେହେତୁ ଆଜି ପଣ୍ଡାବାବୁଙ୍କର ଶନିବାର, ତ ସେ ୱାକିଂରେ ଟିକେ ଯାଇଥିଲେ। ଏବେ 3 ଦିନ ହେଲା ଯାଉଛନ୍ତି। ୱାକ୍ରୁ ଆସିକି ବ୍ରେକଫାଷ୍ଟ କଲେ। ବ୍ରେକଫାଷ୍ଟ କଲା ବେଳକୁ ଲେଟ୍ ହେଲାଣି, 10:30 ପାଖାପାଖି ବ୍ରେକଫାଷ୍ଟ ଆମର ସରିଲାଣି। ତ ଆଜି ବେସନ ଚିଲା ପୁରା ଭେଜିଟେବଲ୍ ପକେଇକି ପୁରା ବଢ଼ିଆ ବଢ଼ିଆ ମୋଟା ମୋଟା ବନେଇ ଦେଇଥିଲି, ତ ସେଥିପାଇଁ ସବୁ ଖାଇଛନ୍ତି ଆଉ କିଏ ବି ଖାଇବା ପାଇଁ ନାରାଜ। ଆଉ ପଣ୍ଡାବାବୁ ଯାଇଛନ୍ତି ବାହାରକୁ, ସିଏ କହିଲେ କି ନାଇଁ, ମୁଁ ଏବେ ଖାଇବିନି, ତୁ ଖାଇଦେ। ତାପରେ ଆଞ୍ଜେଲ ବି କହୁଛି, ମାମା, ମୋତେ ଭୋକ ଲାଗୁନି। ବଟ୍ ଆଞ୍ଜେଲକୁ କେମିତି କ'ଣ କରିକି ଟିକେ ଖୁଆଇଦେବି, କାହିଁକିନା ଲେଟ୍ ହେଇଯିବ ନହେଲେ। ଆଉ ଏବେ ପୂଜା ବି କଲାବେଳକୁ ଆଜି ଲେଟ୍ ହେଇଗଲା। ତାପରେ ଗାଧୁଆ ପାଧୁଆ ସବୁ ସାରିକି ରୋଷେଇ ଘରର ବାସନ ଫାସନ ପଡ଼ିଥିଲା, ମାନେ ଘରର କାମ ବିଲକୁଲ ବି ସରୁନି। ତ ମୁଁ ଗୋଟେ ଡିସିସନ୍ ତ ନେଉଛି, ପୁଣି ଆଉ ସେ ଡିସିସନ୍ରୁ ମାନେ ନ ପୁରା ହେଲା ବେଳକୁ, ପୁରା ଡିସିସନ୍ ପାଖକୁ ଗଲା ବେଳକୁ ଏତେ ଡର ଲାଗୁଛି, କହିବା ପାଇଁ ନାହିଁ। କ'ଣ କହିଲେ, ଘର ପାଇଁ ମେଡ୍, ଆକ୍ଚୁଆଲି ମେଡ୍ ନ ରଖିଲେ ମୋ କାମ ହେବନି। ତ ଏକୁଟିଆ ମଣିଷ ସବୁ ଜିନିଷ କଲା ବେଳକୁ ପସିବୁଲ୍ ହେଉନି। ନିଜର ହେଲ୍ଥ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ ନା। ତ ମୁଁ ବି ବାହାରକୁ ଯାଇକି ଟିକେ ବୁଲାବୁଲି କରିବି କହିଲା ବେଳକୁ ଘରର କାମ ସରିଲେ ସିନା ମୁଁ ଯିବି। ସନ୍ଧ୍ୟାବେଳକୁ ଫ୍ରି ହେଉଛି। ସନ୍ଧ୍ୟାବେଳେ ମୋତେ ୱାକିଂ କଲେ, ଏକ୍ସରସାଇଜ କଲେ ମୋତେ ଏତେ ଇଫେକ୍ଟିଭ ଲାଗେନି, ସକାଳୁ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ଲାନ୍ କରିଛି କି ମେଡ଼୍ ରଖିଦେବି। ଗୋଟେ ମେଡ଼୍ ବୁଝିଥିଲି, ବଟ୍ ପଣ୍ଡାବାବୁ କହିଲେ କି ନାଇଁ, ଆଉ ଏବେ ଆଉଥରେ ପୁଣି ଏ ମାସ ଲାଷ୍ଟ ବେଳକୁ ଓଡ଼ିଶା ଯିବାର ଅଛି, ତ ସେଥିପାଇଁ ମାସେ ପାଇଁ କ'ଣ ପାଇଁ ରଖିବୁ, ଆଉ ପରେ ଯାଇକି ଆସିଲା ପରେ ରଖିବ। ତ ମୁଁ ଫାଇନାଲି ଭାବୁଛି କି ଆସିଲା ପରେ ହିଁ ମେଡ୍ ଫେଡ୍ ରଖିବି। ଆଉ ଏଇଠି ଆଞ୍ଜେଲ ଆସିକି ଦେଖନ୍ତୁ ଛିଡ଼ା ହେଇଗଲା। ହ୍ୟାଲୋ ମାମା। ହ୍ୟାଲୋ କରେ।
ହ୍ୟାଲୋ।
ସିଏ ବି ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି। ଆଜି ମାନେ ଏତେ କୁହୁଡ଼ି ପ୍ଲସ୍ ମାନେ ବହୁତ ଇଏ ମାନେ ଥଣ୍ଡା ବି ହେଉଥିଲା, ସେଥିପାଇଁ ଆଞ୍ଜେଲକୁ ହାଇନେକ୍ର ଗୋଟେ ଇଏଟେ ପିନ୍ଧେଇ ଦେଇଛି, ଡ୍ରେସଟେ ପିନ୍ଧେଇ ଦେଇଛି। ତ ଏବେ ଯିବି, ମେସିନ୍ର ଲୁଗା ବି ଶୁଖେଇବାର ଅଛି, ବହୁତ ସାରା କାମ ଅଛି। ମାମା।
ହଁ।
ତୁ କାମ ମୋର କରିଦଉନୁ।
3 ଦିନ ଯାଉନି।
ହଁ, ସିଏ ଆଉ ଗୋଟେ ରଙ୍ଗ, ମାନେ ଏକ ସେ ବଢ଼କର ଏକ ଯୋଉ କହୁନାହାନ୍ତି। ଆମ ମାଛକୁ କ'ଣ ହେଇଛି କେଜାଣି, ସେ ଆଉ ଦାନା ଦେଲେ ଖାଉନି, ଖାଲି ମାଗୁଛି ପାଲକ, ଧନିଆ, ପିସ୍ ମାନେ ମଟର ସିଝେଇକି ଦିଆହଉଛି, ଗାଜର ସିଝେଇକି ଦିଆହଉଛି, ସେଗୁଡ଼ା ଖାଇବ, ଦାନା ଖାଇବନି। ସେଥିପାଇଁ ଆଉ ଗୋଟେ ଟେନସନ୍ ଯାଇଛନ୍ତି। ସେଥିପାଇଁ ପଣ୍ଡା ବାବୁ ତା ପାଇଁ କ'ଣ ଯଦି କିଛି ଭଲ ମାନେ ଖାଇବା ମିଳୁଛି ତାହେଲେ ଆଣିବେ, କାହିଁକି ନା ଆମେ ଛାଡ଼ିକି ଯିବୁ ନା, ସେଇଟା ଆମ ପାଇଁ ଏବେ ବଡ଼ ଟେନସନ୍। ନାଇଁ? ନାଇଁ?
ହଁ।
ଚାଲନ୍ତୁ। ତ ବହୁତ ଦିନ ପରେ ଆମମାନଙ୍କର ଏଇ ଛୋଟ ଏକୋରିୟମକୁ ଆସିଛି ମାଛ। ଦିଟା ହିଁ ମାଛ ଥିଲେ, ଗୋଟେ ଫାଇଟର ଫିସ୍ ଥିଲା, ସେଇଟା ଆମେ ଯେତେବେଳେ ଯାଇଥିଲୁ ମୁମ୍ବାଇ, ସେ ତାର ଆଖି ଟିକେ ଖରାପ ଥିଲା, ସେ ପଳେଇଥିଲା। ତ ତିନିଟା ମାଛ ସବୁ ଥିଲେ ଆ ଭିତରେ। ଏବେ ଅଣା ହେଇଛି ଗପିସ୍ ଯାକ, କାହିଁକି ନା ଏ ଟ୍ୟାଙ୍କକୁ ଗପିସ୍ ହିଁ ସୁଟ୍ କରୁଛି, ନାଇଁ?
ଅଛି ଯେ।
କେତେ ନେଲା ପେୟାର?
ମୁଁ ଡଜନ ଆଣିଲି, ଡଜନ ହିସାବରେ।
ଡଜନ କେତେ?
ଡଜନ ହେଉଛି 450 ଟଙ୍କା।
ଡଜନ 450? ପେୟାର 80 ଟଙ୍କା ପରା ଏ?
କେତେଟା ହିସାବ କରୁନୁ, କେତେଟା ଆଣି?
ହଁ, ହେଲା, ଛଅଟା ପେୟାର ହେଲା।
30 ଟଙ୍କା ଲେଖେ ପଡ଼ିଲା ମତେ ଗୋଟେ ଗୋଟେ।
6 ଚଉ 24। ହଁ, ସାଙ୍ଗ ମିଳିଲା। ଇଏ ଆମର ମହାରାଜ, ଖାଇବାର ବାସ୍ନା ହଉନି ବୋଲି ଖାଉନି, କଣ କହିବ?
ତୁ ଖାଇଦଉଛୁ କି? ତୁ ହେଲେ ସିନା ହଉନି, ସିଏ ଦଉଛି।
ମୁଁ କୋଉଠି ଅଛି? ତମେ ହଉଛ ସେମିତି ହେଲା, ମୁଁ ଯାହା ହେଲେ ଖାଇଦଉଛି, ଭଲ ପିଲାଟା ମୁଁ।
ଏବେ
ଡରିଗଲ।
ଏ ଗୋଟେ ଦୋକାନଟା ଅଛି ତ, କାହା ପାଖରେ ବି ସାମାନ ଭଲ ନାହିଁ, ଫୁଲ ମହଙ୍ଗା ବିକୁଛନ୍ତି ମାଛ ଯାଇ ଫୁଲ ମହଙ୍ଗା ଦେଲେ କିଏ।
ଏଇଟା ନିଅନ୍ ଟେଟ୍ରା ନା କଣ? ନା, ଏଇଟା ଗପିସ୍ ଟା, ମେଲ୍ ଗପିସ୍ ଟା। ହଁ।
ମେଲ୍ ଯାକ ଚିକଣ ହେଇକି ଆମ ଭଳିଆ ରହୁଛନ୍ତି।
ହଁ, ଫିମେଲ ଯା ଗନ୍ଧିଆ ଯା ନାଇଁ?
ନାଇଁ, ଗନ୍ଧିଆ ନାଇଁ। ସୁନ୍ଦର ଫିମେଲ ଯାକ।
ନା, ଫିମେଲ ଯା କଣ ଅସୁନ୍ଦର? ଫିମେଲ ମାନେ
ଆମର ଡେକୋରେସନ ଦରକାର ନାହିଁ। ସବୁ ଜାଗା ଲାଞ୍ଜି ଯେତିକି କଲରଫୁଲ ଦିଶୁନି, ସବୁ ମେଲ୍ ଜାଗା।
ନା, ମୁଁ ଜାଣିଛି ସେଟା।
ଆଜି ସବୁ ସାଙ୍ଗ ମିଳିଲା ସବୁ।
ହଁ, ସାଙ୍ଗ ମିଳିଲା। ଖାଇବାକୁ ଦିଆହେଇନି, ପଛେ ଦିଆହେଇଯିବ ଖାଇବାକୁ।
ହଁ, ଟିକେ ବସିବା ଆଉ।
ଅଛି।
ତ ଆଜି ହେଉଛି ସାଟରଡେ ଆଉ ଆମର ଆକ୍ଚୁଆଲି କାର୍ ଦିଆ ହେଇଯାଇଛି ସର୍ଭିସିଂରେ, ତ ଆମେମାନେ ବାଇକ୍ରେ ଯାଉଛୁ ଏବେ। ଆଞ୍ଜେଲ ବସିଲାଣି ଆଗରେ। ସେ ବାଇକ୍ରେ ବସିଲା ମାନେ ସବୁବେଳେ ଆଗରେ ବସିବ ତ।
ଗନ୍ଧିଆ ଲାଗିଛି ବୋଧେ।
ବସିବି। ତ ଆମମାନେ ଯାଉଛୁ ଆକ୍ଚୁଆଲି ସିଜନ୍ ମଲ୍, ଯେଉଁଟାକି ଆମ ଘର ପାଖରେ ହିଁ ଅଛି। ସେଇଠି ଟିକେ ଆକ୍ଚୁଆଲି କାମ ଅଛି, ପଣ୍ଡାବାବୁଙ୍କ ପାଇଁ କିଛି କିଣାକିଣି କରିବାର ଅଛି। ତ ଦେଖିବୁ ସେଇଟା, ଆପଣମାନଙ୍କୁ ବି ଦେଖେଇବି। ଚାଲ। ଘରେ ଯଦି କାହାର ଗୋଟେ ବାହାଘର ହେବାର ଥିବ ନା, 2 ମାସ ଆଗରୁ ହିଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ତ ଆମମାନଙ୍କର ବି ସେଇ ଅବସ୍ଥା। ପଣ୍ଡା ବାବୁଙ୍କର ଆଞ୍ଜେଲର ଯେତେ ସପିଂ କଲେ ବି ମନ ଶାନ୍ତି ହେଉନି। ତ ପଣ୍ଡା ବାବୁ ଆଜି କହିଲେ କି ନୂଆ ଯେହେତୁ ତାଙ୍କୁ କିଛି ଟି ସାର୍ଟ ଆଉ ଜିନ୍ସ ଦରକାର, ତ ସେଥିପାଇଁ ଆମେମାନେ ସେଇ ସନ୍ଧାନରେ ବାହାରିଛୁ। ମୋର ହେଉଛି ଜିରୋ ସପିଂ, ଏଇ ବାପ ଝିଅର ହେଉଛି 50-50, 100% ସପିଂ। ତ ସେଇ ସବୁ ତ ଆପଣମାନଙ୍କୁ ଘରକୁ ଗଲେ ଜଣା ପଡ଼ିବ। ତ ସିଜନ୍ ମଲ୍ ବହୁତ ପାଖ ଆମ ଘରଠୁ ଆଉ ସବୁଗୁଡ଼ା ଜିନିଷ ଏଥିରେ ମିଳିଯାଏ, ଯେମିତିକି ପେଣ୍ଟାଲୁନ୍ସ ହେଇଗଲା, ଟ୍ରେଣ୍ଡସ୍ ହେଇଗଲା, ସଫଷ୍ଟଫ୍ ହେଇଗଲା, ଜାରା ହେଇଗଲା, ତ ସେଇ ସବୁ ମିଳିଯାଏ। ତ ଏଇଠି ଆମେ ପେଣ୍ଟାଲୁନ୍ସରୁ କିଛି ଡ୍ରେସ୍ ସବୁ ଦେଖୁଥିଲୁ। ଯେଉଁଟା ଭଲ ଲାଗୁଥିଲା ସେଇଟା ଅଫର୍ରେ ନଥିଲା, ଯେଉଁଟା ଅଫର୍ରେ ଥିଲା ସେଇଟାର ସାଇଜ୍ ହେଉନଥିଲା। ତ ଏମିତି ଭାବରେ ସବୁ ସିଚୁଏସନ୍ ଥିଲା। ତ ଏଇ ବ୍ଲାକ୍ କଲର୍ ସାର୍ଟଟା ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଥିଲା, ବଟ୍ ଆର ସାଇଜେସ୍ ଆଭେଲେବୁଲ୍ ନଥିଲା, ଯେଉଁ ସାଇଜ୍ଟା ପଣ୍ଡା ବାବୁଙ୍କୁ ଟାଇଟ୍ ହେଉଥିଲା ଯେଉଁଟା ଥିଲା। ତ ଏମିତି ଭାବରେ ଏମିତି କରି କରି ଆମେମାନେ ଅଧା ଜିନିଷ ପେଣ୍ଟାଲୁନ୍ସରୁ ଉଠେଇଲୁ ଆଉ ଅଧା ଜିନିଷ ଆମେ ଟ୍ରେଣ୍ଡସରେ ଉଠେଇଲୁ। ଆଉ ଟ୍ରେଣ୍ଡସର ବେଶୀ ଜିନିଷ ଆଞ୍ଜେଲ ପାଇଁ ମାନେ ବହୁତ ଦରକାର ହେଉଥିଲା, କାହିଁକିନା ଯାହା ବି ଆଞ୍ଜେଲର ସବୁ ବଡ଼ ବଡ଼ ଟିକେ ଡ୍ରେସ୍ ନେଇଗଲେ ନା, ସେଥିରେ ଅଫର୍ ବି ଥିଲା। ତ ମୁଁ ସେଇ ସବୁ ଡ୍ରେସ୍ ମାନେ ତା ପାଇଁ ଧରି ଦେଉଥିଲି। ଆଉ ଆଞ୍ଜେଲ ଆସିଲା ମାନେ ବହୁତ ଚିଚିଡ଼ି ଆକ୍ଚୁଆଲି ହେଇଯାଏ, ଆମମାନଙ୍କର ସପିଂରେ ସିଏ ବୋର୍ ହେଇଯାଏ। ବଟ୍ ତାକୁ ଟିକେ ମନକୁ ଏପଟ ସେପଟ କରିବା ପାଇଁ ମୁଁ ପଣ୍ଡାବାବୁଙ୍କୁ ଧରେଇଦେଲି ବେଗ୍ ଆଉ ସିଏ ଆରାମସେ ତାଙ୍କର ଡ୍ରେସ୍ ଫ୍ରେସ୍ ଚଏସ୍ କରୁଛନ୍ତି। ଆଉ ମୁଁ ଆଉ ଏଇଠି ଆଞ୍ଜେଲକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ଲିପ୍ ହେଇଗଲା, ଇୟରିଙ୍ଗସ୍ ହେଇଗଲା, ଏସବୁ ଆମେ ମାନେ ମା ଝିଅ ବସିକି ଦେଖୁଛୁ, ତାକି ତାର ମୁଡ଼ଟା ଟିକେ ମାନେ ଇଏ ହେଇଯାଉ। ତ ଏଇଠି ଏଇଟା ହେଉଛି ଆମର ଫାଇନାଲ୍ ସପିଂ, ଯେଉଁଟାକି ଆମେ ମାନେ ଟ୍ରେଣ୍ଡସରୁ କରିଥିଲୁ। ତ ଟ୍ରେଣ୍ଡସରେ ପାଖାପାଖି 4000, ମାନେ 8000ର ଯଦି ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4000 ଟଙ୍କାର ସପିଂ, ସରି, ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ 8000ର ସପିଂ କଲାବେଳକୁ ଦେଖନ୍ତୁ କେତେ ବଡ଼ ବିଲ୍ ହେଇଗଲା। ତ ଆଞ୍ଜେଲ କେମିତି ଆକ୍ଟିଂ କରୁଛି କି ମାମା, ମୋ ହାଇଟ୍ର ବିଲ୍ ଏଇଠି ହେଇଯାଇଛି। ବଟ୍ ବହୁତ ବଢ଼ିଆ ଶସ୍ତାରେ ଆମମାନଙ୍କୁ ଜିନିଷ ମିଳିଲା, ମାନେ ଠିକ୍ଠାକ୍ ଅଛି, ଏମିତି ନାହିଁ କି ହାଇ ପ୍ରାଇସ୍, ଏମିତି ନାହିଁ କି ବହୁତ ଲୋ ପ୍ରାଇସ୍। ସେଇ ସବୁ ଆପଣମାନଙ୍କୁ ଚାଲନ୍ତୁ ଘରକୁ ଗଲେ ଦେଖାଉଛି। Good morning. ତ ନେକ୍ସଟ ଡେ ହେଇଯାଇଛି ଆଉ କାଲି ରାତିରେ ଆଉ ବ୍ଲଗ୍ ବଗେରା କିଛି କରିପାରିଲିନି। ଟାଇମ୍ ଆସିକି 1 ପାଖାପାଖି ହେଲାଣି। ଆଉ ପଣ୍ଡାବାବୁ ଆଜି ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ଖାଇକି ଯାଇଛନ୍ତି ତାଙ୍କ ମାନେ ବାହାରେ ଟିକେ କିଛି କାମ ଅଛି, ସେସବୁ କାମ ସାରିକି ମେ ବି ସେ ବାହାରେ ମାନେ ଲଞ୍ଚ କରିବେ ବୋଲି କହିଛନ୍ତି। ତ ସେଥିପାଇଁ ମୋର ଲଞ୍ଚର ଆଜି କିଛି ଟେନସନ୍ ନାହିଁ। ଆଉ କାଲି ଆକ୍ଚୁଆଲି ଚାଲି ଚାଲି ମାନେ ଗୋଡ଼ ଏତେ ଦରଜ, ଏତେ ଦରଜ, ମୁଁ ଆପଣଙ୍କୁ କ'ଣ କହିବି, ମୁଣ୍ଡ ଖରାପ ହେଇଯାଇଥିଲା ମୋର। କାହିଁ ସେ ବ୍ୟାଗଟା ଧରି ଆଇଲୁ। କେତି ବାପ ଝିଅ ଖାଲି ସପିଂ, ମୁଁ ଗୋଟେ ପଇସାର ବି ସପିଂ କିଛି କରିନି। ତ ବାଉଳି ହେଇକିରି କାଲି ଅନଲାଇନରୁ ଗୋଟେ ମୋ କୁର୍ତ୍ତୀଟେ ଅର୍ଡର କଲି, ମନ ଟିକେ ବୁଝିବ ବୋଲି କହିକି। ବାପ ଝିଅ ପୁରା ପଇସା ସରେଇ ଦେଇଛନ୍ତି କାଲି। ନାଇଁ, ତୋ ପାଇଁ ସପିଂ ହେଇନି କାଲି? ହଁ। ତୋ ବର୍ଥଡେ ଅଛି କି ଏବେ?
ତୋ ବର୍ଥଡେ, ତୋ ବର୍ଥଡେ।
ମୋ ବର୍ଥଡେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କ୍ୱିକ୍। ଆଣିଲୁ ଟ୍ରାଇପଡଟା।
ଗାଡ଼ି ଆକ୍ଚୁଆଲି ଆମର ସର୍ଭିସିଂ ଦିଆହେଇଥିଲା, ସେଥିପାଇଁ ଆମେ ମାନେ ବାଇକ୍ରେ ଯାଇଥିଲୁ। ଆଉ ଏଇ ମଲ୍ଟା ପାଖରେ, ମାନେ ଏପଟେ ଆମନରା ମଲ୍, ସେପଟେ ସିଜନ ମଲ୍, ତ ବହୁତ ପାଖଟା, ତ ସେଥିପାଇଁ ସିଜନ ମଲ୍ ପଳେଇଥିଲୁ। ଆଉ ସ୍ପେଶିଆଲି ପଣ୍ଡାବାବୁଙ୍କ ପାଇଁ କିଛି ପ୍ୟାଣ୍ଟ ସାର୍ଟ କିଣିବାର ଥିଲା, ସେଇ ସବୁ।
ଶାଲି ପାଇଁ, ମାମୁଁ।
ହଁ, ମାମୁଁ ସାଦି ପାଇଁ। ତ ସେଥିପାଇଁ ଟିକେ ସପିଂ ଫପିଂ ହେଲା। ବଟ୍ ରିଲାଏନ୍ସରେ ନା ବହୁତ ବଢ଼ିଆ ଅଫର୍ ଥିଲା କାଲି। 8000 ଟଙ୍କା ଯଦି ଆପଣମାନେ ସପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4000 ଟଙ୍କା ମାନେ ଇଏ ହେଇଯିବ, ଇନଷ୍ଟାଣ୍ଟ ଇଏ ହେଇଯିବ, ମାନେ କଟିଯିବ। 50% ଅଫ୍ ହେଇକି ଆପଣମାନେ 4000 ଟଙ୍କା ହିଁ ପେ କରିବେ। ତ ସେଇ ହିସାବରେ ପଣ୍ଡାବାବୁ କହିଲେ କି ମୋର ତ ପ୍ୟାଣ୍ଟ ସାର୍ଟ ଏମିତିରେ ବି 3-4 ହଜାର ଟଙ୍କା ମାନେ ମିନିମମ୍ରେ ହେଇଯାଉଛି। ପ୍ୟାଣ୍ଟଟା ଗୋଟେ 2200 2500, ପୁଣି ଆଉଥରେ ସାର୍ଟଟା ଗୋଟେ 2200 2500, ତ 4000 ଟଙ୍କା ମିନିମମ୍ ହେଇଯାଉଛି। ଆଉ 4000 ଟଙ୍କାର ଆଞ୍ଜେଲ ପାଇଁ ସପିଂ କରିଦେବେ, ତ 4000 ଟଙ୍କା ଆମକୁ ଦେବାକୁ ପଡ଼ିବ। ସେ ହିସାବରେ ଆମେ ବୁଲି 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 ମୁଣ୍ଡ ଖରାପ ହେଇଗଲା ସେଇଠୁ। ମାନେ ଏତେ ଗୋଟେ ପ୍ରଡକ୍ଟ ଉଠେଇଲେ ସେ କହୁଛି, ନାଇଁ ନାଇଁ, ଏଇଟା ନ୍ୟୁ ଆରାଇଭାଲ, ଏଇଟା ହବନି। ପୁଣି ଆଉଥରେ ଗୋଟେ କୋଉଟାର ସାଇଜ୍ ମିଳୁଛି, କୋଉଟାର ସାଇଜ୍ ମିଳୁନି। ଏମିତି ହେଇ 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 ଫାଇନାଲି ଆମର ସପିଂ ସରିଲା। ଷ୍ଟୋର ଯେତେବେଳେ କ୍ଲୋଜ୍ ହେଲା ବେଳକୁ ଆମେମାନେ ବିଲିଂ କରୁଥିଲୁ। ତ ସେଇ ଟାଇମ୍ରେ ଆଉ କ'ଣ ଭିଡ଼ିଓ କରିବି? ୟାକୁ ଇଏ ବହୁତ ଚିଚିଡ଼ ହେଇଗଲାଣି, ଗୋଡ଼ ଫୋଡ଼ ପୁରା ଇଏ ହେଇକି। ଦେଖନ୍ତୁ, ଗାଧେଇ ଆସିକି ଲିପଷ୍ଟିକ୍ ଏମିତି ଲଗେଇଛି ମହାରାଣୀ। ତ ଆଜି ଘର ବି ଟିକେ କ୍ଲିନ୍ ହବ, କାହିଁକିନା ଅସ୍ତବ୍ୟସ୍ତ ହେଇକି ପଡ଼ିଛି। କାଲି ଯେହେତୁ ଆମେ ସବୁ ରାତିରେ ଆସିଲୁ ଖାଇକି, ମୁଁ ଆଉ ବାସନ ଫାସନ ବି ଧୋଇନି। ତ ବାସନ ପଡ଼ିଛି, ବାସନ ଫାସନ ବି ଧୋଇବା। ସକାଳେ ଉଠିଲା ବେଳକୁ ମୋର ପେଣ୍ଡା ଏରିଆ ଯୋଉ ପେନ୍, ଭଗବାନ! କାଲି ଠିଆ ହେଇ ହେଇ ମୁଣ୍ଡ ଖରାପ। ତା ଆକ୍ଚୁଆଲି ମୁଁ ଟିକେ ଏକ୍ସରସାଇଜ ଏବେ କରିଦଉଛି, ତ ସେଥିପାଇଁ ମଝିରେ ଟିକେ ଛାଡ଼ି ଦେଇଥିଲି। ତ ପୁଣି ଆଉଥରେ ଏକ୍ସରସାଇଜ କଲା ବେଳକୁ ଗୋଡ଼ର ପ୍ରେସର ବହୁତ ହେଇଯାଉଛି। ଚାଲନ୍ତୁ, କ'ଣ କ'ଣ ସବୁ ବାପ ଝିଅ ଆଣିଛନ୍ତି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଗୋଟେ ଆଞ୍ଜେଲର ଡ୍ରେସ୍, ଟିକେ ବଡ଼ ବଡ଼ ସାଇଜ୍ ମୁଁ ଆଣିଛି। ଏଇଟା ମୁଁ ଆଣିଛି 9ରୁ 10 ବର୍ଷ, ବଟ୍ ଆଉ ଟିକେ ଆଞ୍ଜେଲ ମାନେ ଆର ବର୍ଷ ଆଡ଼କୁ ହେଇଯିବ। ତ ଏଇଟା, ହଁ, ତ ଏଇଟା ଆର ବର୍ଷ ଶୀତ ଦିନରେ ଆରାମସେ ସେ ପିନ୍ଧି ପାରିବ। ତ ଏବେର ତ ଶୀତ ଦିନ ପଳେଇଲାଣି। ତ ଏଇଟା ହଉଛି ଆଞ୍ଜେଲର ଗୋଟେ ଟି ସାର୍ଟ, ଦେଖନ୍ତୁ, ନେଭି ବ୍ଲୁ କଲରର। ତାପରେ ଆଉ ଗୋଟେ ମତେ ଜ୍ୟାକେଟ ଦରକାର ଥିଲା, କାହିଁକି ନା ଆଞ୍ଜେଲ ସକାଳୁ ସକାଳୁ ଯେତେବେଳେ ବି ଯାଉଛି ସ୍କୁଲକୁ, ତ ତା ପାଇଁ ଗୋଟେ ହୁଡିସ୍ ଟାଇପର ଜ୍ୟାକେଟ ପତଳା ପୁରା ଦରକାର ଥିଲା। ତ ଏଇଟା ନେଇଛୁ ଆମେ ୟେଲୋ କଲରର। ହେଇଯିବ। ତ ୟେଲୋ କଲର ଏଇ ସବୁ ଏବେ ହେଇଯାଉଛି। ଟିକେ ବଡ଼ ହିଁ ଆଣିଛି, ବଟ୍ ଚଳିବ। ତାପରେ ହଁ, ଆଉ ଗୋଟେ ହୁଡିସ୍, ଏଇଟା ତାଠୁ ଆଉ ଟିକେ ପତଳା, ତ ଏଇଟା ବି ଆଣିଲୁ। ଏଇ ସବୁ ନା ପ୍ରାଇସ୍ ଯାହା ଅଛି ମତେ 50% ପଡ଼ିଲା। ଏଇଟା ଅଛି 1000 ଟଙ୍କା, ତ ମତେ 500 ଟଙ୍କା ପଡ଼ିଲା। ଏଇଟା ବି ସେଇ 1000 ଟଙ୍କା ଖଣ୍ଡେ ଅଛି। ଆର ଟ୍ୟାଗ୍
ବାପା ଦିନଟା
ଆର ଟ୍ୟାଗଟା କୁଆଡ଼େ ପଳେଇଛି। ଏଇଟା ବି 1000 ଟଙ୍କା, ସେଇ 500 ଟଙ୍କା ମତେ ପଡ଼ିଲା। ଏଇଟା ପଡ଼ିଲା ମତେ 450 ଟଙ୍କା। ତାପରେ ପଣ୍ଡାବାବୁଙ୍କର ଜିନ୍ସ। ଆଉ
ମୋ ବେବେ କାର୍ଟୁନ।
ଏଇଟା ଗୋଟେ ୟୁନିକର୍ନ ଷ୍ଟାଇଲର ଗୋଟେ ତା ପାଇଁ ନେଇକି ଆସିଛି, ଆଞ୍ଜେଲ ପାଇଁ ହିଁ। ଏଇଟା ବି ଉଲେନ୍ ଟାଇପର ଭିତରେ ଅଛି। ଏଇଟାର ବି ପ୍ରାଇସ୍ ମତେ 900 ଟଙ୍କା ଅଛି, ବଟ୍ 450 ଟଙ୍କା ମତେ ପଡ଼ିଲା। ଏଇଟା ବି ବଡ଼ଟା ଟିକେ ଆଣିଛି, ତାକି ସେ ଆରାମସେ ପିନ୍ଧି ପାରିବ। ଏବର ତ ଡ୍ରେସ୍ ଗୁଡ଼ା ବହୁତ ସାରା ସୁରତ ଯାଇଥିଲୁ ଯୋଉ ଆଣିଥିଲୁ, ସେଥିପାଇଁ ଆଉ କିଛି ଆଣିନି। ତ ଆଞ୍ଜେଲର ଏତିକି ନାଇଁ, ଆଉ ଦୁଇଟା ଅଛି। ଆଉ ଗୋଟେ ଏଇଟା ହଉଛି ଟି ସାର୍ଟ, ଏଇଟା ତା ବାପା ଚଏସ୍ କରିଛନ୍ତି।
ବାପା।
ଏଇଠି ସବୁ ଏମିତି ଷ୍ଟୋନର କାମ ହେଇଛି, ସବୁ ପେଷ୍ଟ କରାହେଇଛି, ଷ୍ଟୋନ୍ ପେଷ୍ଟ। ତ ଏଇଟା ଗୋଟେ ନେଭି ବ୍ଲୁ କଲରର, ଆଉ ଏଇଟା ମୁଁ ଚଏସ୍ କରିଛି। ଏଇଟା ଏବେ ହେଇଯିବ, ଆରାମସେ ସେ ପିନ୍ଧିପାରିବ।
ଷ୍ଟୁଲ ମୋ ମୋ ଷ୍ଟୁଲ ଏତି ଭିତରେ ମୁଁ ଏଇଟା ପିନ୍ଧି।
ଇଏଟା। ବଟରଫ୍ଲାଏ ହେଇଛି ପିଙ୍କ କଲରର। ଦେଖିଲୁ ତତେ କେମିତି ଲାଗୁଛି? ପଣ୍ଡାକୁ ନେଇଛନ୍ତି କ୍ରିସମାସ ପାଇଁ। କ୍ରିସମାସ ତ ପଳେଇଲାଣି, ସେ ରେଡ୍ କଲର କଣ ପାଇଁ ନେଲେ ମୁଁ ଜାଣିପାରିଲିନି। ରେଡ୍ କଲର ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଛନ୍ତି, ଘରେ ପିନ୍ଧା ପିନ୍ଧି କରିକି ବାହାରକୁ କେତେବେଳେ ମାନେ ଏମିତି ଯୋଉ ୱାକିଂ ଫାକିଂ ଯାଆନ୍ତି, ସେତେବେଳେ ପିନ୍ଧା ପିନ୍ଧି କରିବା ପାଇଁ। ଆର ବି ପ୍ରାଇସ୍ କମ୍ ଥିଲା, ମାନେ 50% ଆମମାନଙ୍କୁ ମିଳିଥିଲା। ଆର ଅଛି 1500, ବଟ୍ 750 ଟଙ୍କା I think price ପଡ଼ିଲା ଆମମାନଙ୍କୁ। ତ ଏଇଟା ଗୋଟେ ରେଡ୍ କଲରର। ଆଉ ଗୋଟେ ନେଇଛନ୍ତି ଏମିତି, ଏବେ ଯେମିତି ବହୁତ ସାରା ଫଙ୍କସନ୍ କିଛି ଆସିବ। ଏଇଟା ଗୋଟେ 500 ଟଙ୍କା ପଡ଼ିଲା। ଏଇଟା ହେଉଛି ଟ୍ରାକ୍ ପ୍ୟାଣ୍ଟ, ଆଉ ଆର ପ୍ରାଇସ୍ଟା ହେଉଛି ଆମକୁ ପଡ଼ିଲା ସେଇ 750। ତ ଏଇଟା ହେଉଛି ନେଭି ବ୍ଲୁ, ସେଇଟା ହେଉଛି ରେଡ୍ କଲର। ହଁ, ତ ଏଇ ସବୁ କରୁ କରୁ ହିଁ ଆମମାନଙ୍କର ଟାଇମ୍ ହେଇଯାଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଏଇ ଛୋଟ ସପିଂ ଭ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ସେପଟେ ବି ବହୁତ ସାରା କାମ ଚାଲିଛି ଘରେ, ତ ସେଇ ସବୁ ଆଗକୁ ନେକ୍ସଟ ବ୍ଲଗ୍ରେ ହେବ ଯଦି ମୁଁ ସେୟାର କରିବି।
ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ। ହଁ, ଭିଡ଼ିଓ ଭଲ ଲାଗିଲେ
like,
share,
comment, Subscribe, bell button click କରି।
subscribe.
ମୋ ବି ଚ୍ୟାନେଲରେ ମାମା ବି ହିନ୍ଦୀ ଅଛି, ଓଡ଼ିଆ ବି ଅଛି।
ଚାଲନ୍ତୁ, ବାଏ ବାଏ।